ପରିବହନକୁ ଜୋରଦାର ବିରୋଧ। କର୍ମକ୍ଷେତ୍ରକୁ ଗଲାବେଳେ ବାଟରେ ଜଗିଥିଲା ଯମ। ବେଆଇନ ପାର୍କିଂ ଯୋଗୁଁ ଚାଲିଗଲା ଜୀବନ। ଜଣେ ମୃତ, ଜଣେ ଗୁରୁତର। କେବେ ସୁଧୁରିବ ଏ ରାସ୍ତାର ଅବସ୍ଥା? ନୀତିଦିନ ପରି ନିଜ କର୍ମକ୍ଷେତ୍ରକୁ ଯାଉଥିବା ସମୟରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ପରିବାର ଲୋକଙ୍କୁ ପୁଣି ଫେରିବା ପ୍ରତିଶ୍ରୁତି ଦେଇ ଭୋର ସକାଳ 5ଟା ସମୟରେ ବେଲପାହାଡ଼ ସ୍ଥିତ ଟିଆର୍ଏଲ୍ କମ୍ପାନୀ ନିଜ କର୍ମକ୍ଷେତ୍ର ଯାଉଥିବା ସମୟରେ ରାସ୍ତାରେ ଜଗି ବସିଥିଲା ଯମ। ହେମଗିରି ବ୍ଲକ ଅନ୍ତର୍ଗତ କାଉଦର ଗ୍ରାମର ଦୁଇ ଯୁବକ ବିଷ୍ଣୁଦେବ ସେଠ ଓ କିରଣ ବଗର୍ତ୍ତି ନିଜ ବାଇକ୍ OD 23 J 1245 ଯୋଗେ ଟିଆର୍ଏଲ୍କୁ ଯାଉଥିବା ବେଳେ ଗ୍ରାମ ନିକଟ ରାସ୍ତା କଡ଼ରେ ଛିଡ଼ା ଥିବା OD 16 F 2612 number କୋଇଲା ବୋଝେଇ ଟ୍ରକରେ ପିଟି ହୋଇଥିଲେ। ଅତି ସଂକୀର୍ଣ୍ଣ ରାସ୍ତାରେ ସାମ୍ନା ପଟରୁ ଦ୍ରୁତ ଗତିରେ ଆସୁଥିବା କୋଇଲା ଟ୍ରକମାନଙ୍କ ପାଇଁ ଭାରସାମ୍ୟ ହରାଇ ଦୁଇ ଯୁବକ ଉକ୍ତ ଟ୍ରକରେ ପିଟି ହେଲେ। ଏନେଇ ଦୁହିଁଙ୍କୁ ଉଦ୍ଧାର କରି ସୁନ୍ଦରଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯିବା ପରେ ଦୁହିଁଙ୍କ ଅବସ୍ଥା ଗୁରୁତର ହୋଇଥିବାରୁ ଦୁହିଁଙ୍କୁ ରାଉରକେଲାର ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯିବା ବେଳେ ଦୁହିଁଙ୍କ ମଧ୍ୟରୁ କିରଣ ବଗର୍ତ୍ତିଙ୍କ ମୃତ୍ୟୁ ଘଟିଥିବାର ଜଣାପଡ଼ିଛି। ଏନେଇ ଉତ୍ତ୍ୟକ୍ତ ଗ୍ରାମବାସୀ କନିକା କାଉଦର ରାସ୍ତା ଦେଇ ବେଆଇନ ଭାବେ ଚଳାଚଳ କରୁଥିବା କୋଇଲା ଟ୍ରକଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ସହ କ୍ଷତିପୂରଣ ଦାବି କରି ରାସ୍ତାରୋକ କରିଛନ୍ତି। ଉକ୍ତ ଟ୍ରକଗୁଡ଼ିକ ସରକାରୀ ଟ୍ୟାକ୍ସ ଫାଙ୍କି ବେଆଇନ ଭାବେ ଗାଁ ମଧ୍ୟରୁ କୋଇଲା ପରିବହନ କରୁଥିବାର ଅଭିଯୋଗ ହେଉଛି।
ମୋର୍ ନାଁ ବିଭୂତି ପଣ୍ଡା। ମୁଇଁ ଆଙ୍କେଲବେଡ଼ା ପଞ୍ଚାୟତର ଜଣେ। ଆଉ ଆମର ଯେନ୍ କୋଇଲା ଗାଡ଼ି ଚଲୁଛେ କନିକାରୁ ଝାରସୁଗୁଡ଼ା ବେଦାନ୍ତ ନିକେ କିମ୍ବା କୋରବା ନିକେ, ସେଥିରେ ଟ୍ରାନ୍ସପୋର୍ଟର ମାନେ କୋଇଲା ବୋହୁଛନ୍, ବେଆଇନ ଭାବରେ କୋଇଲା ବୋହୁଛନ୍। ସେମାନେ ଟୋଲ୍ ଟ୍ୟାକ୍ସ ବଞ୍ଚାବାର୍ ଲାଗି ବୋଲିକିରି ସେମାନେ ଆମର୍ କନିକାନୁ କାଉଦର ହେଇକିରି ବେଲପାହାଡ଼ ରାସ୍ତାରେ ଯାଉଛନ୍। ସୁନ୍ଦରଗଡ଼ ରାସ୍ତାରେ ଗଲେ ସେମାନଙ୍କୁ ଦୁଇଟା ଟୋଲଗେଟ୍ ପଡ଼ୁଛେ। ଆଉ ସେ ଟୋଲଗେଟ୍ର ପଇସା ବଞ୍ଚାବାର୍ ଲାଗି ବୋଲିକିରି କିଛି ନେତାକୁ ଧରିକିରି ସେମାନେ ବେଆଇନ ଭାବରେ ଆମର ଏ ରାସ୍ତାରେ ଗାଡ଼ି ଚଲାଉଛନ୍, ଯଦ୍ୱାରା କି ଆମର ବହୁତ ଅସୁବିଧା ହେଉଛେ। ଲୋକମାନଙ୍କର ଯିବାର ହେବାରେ ବହୁତ ଅସୁବିଧା ହେଉଛେ। ଛୁଆମାନେ ସ୍କୁଲ ପତ୍ର ଯାଉଛନ୍, ଜାଗା ଜାଗାରେ କୋଇଲା ପଡ଼ିଛେ, ଡଷ୍ଟ ଉଡ଼ୁଛେ, ଯାଇ ଆସି ନି ହେବାର୍। ରାସ୍ତା ଆମର ବହୁତ ଖରାପ ବି ହେଇଗଲାନ। ଯେନ୍ଟାକି ଆମେ କାଉଦରରୁ ଗିରିଗିଲା ରାସ୍ତାକୁ ବହୁତ ସଂଘର୍ଷ କରିକିରି ଆମେ ରାସ୍ତାକୁ ନିର୍ମାଣ କରିଥିଲୁ ତିନିଟା ପଞ୍ଚାୟତ ଲୋକ ମିଶିକିରି। ଆଉ ଆଜି ସେ ରାସ୍ତାର ଅବସ୍ଥା ଏତେ ଶୋଚନୀୟ ଅଛି ଯେ ବାଇକ୍ରେ ଯିବାର ଆସିବାର ବି ବହୁତ ଅସୁବିଧା ହେଉଛି। ଆମେ କମ୍ପାନୀକୁ ଜଣାଲା ସତ୍ତ୍ୱେ ବି କମ୍ପାନୀ କହୁଛେ ଆମର କାମ ନୁହେଁ ରୋଡ଼ ବନାବାର। ଆମେ କିଛି ଦିନ ଆଗରୁ କହିଥିଲୁ କିଛି ମାଟି ପୁଣ୍ଡା ପକାବାର୍ ଲାଗି, କିନ୍ତୁ କମ୍ପାନୀ ଆମକୁ କହିଥିଲା ସେଟା ରୋଡ଼ ବାଲେ ବୁଝିବେ, ଆମର କାମ ନୁହେଁ। କିନ୍ତୁ ସେମାନେ ସେଟା କହିଦେଉଛନ୍ ଆଉ ରାସ୍ତାରେ କୋଇଲା ଟ୍ରକ୍ ସବୁ ଚଲାଉଛନ୍, ଯଦ୍ୱାରା କି ଆମର ବହୁତ ଅସୁବିଧା ହେଉଛେ। ଆମର ଏଇ କୋଇଲା ଟ୍ରକ୍ ଏ ରୋଡ଼ରେ ବନ୍ଦ ହେବାର ଦରକାର, ନହେଲେ ଆମେ ଆନ୍ଦୋଳନ କରବୁ।
ଅଂଶ ଆଙ୍କେଲବିରା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଟେ। ଆମର କାଉଦର ଗ୍ରାମରେ ଆଜି ସକାଳୁ ବେଆଇନ କୋଇଲା ଗାଡ଼ି ଯାଉଥିବା ସମୟରେ ଆମ କାଉଦର ଗ୍ରାମର ଦୁଇ ଜଣ ଯୁବକ ଟିଆର୍ଏଲ୍କୁ କାମ କରି ଯାଉଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ଏହି ବେଆଇନ କୋଇଲା ଗାଡ଼ି ଆମ ଏ ରୋଡ଼ରେ ଯାଉଥିବାରୁ ଆମେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ କିମ୍ବା କିଛି ନେତାଙ୍କ ହାତ ଥିବା ଯାହାଦ୍ୱାରା କି ଏ ରାସ୍ତାରେ ଗାଡ଼ି ଯାଉଛି। ଏଣୁ ଆମେ ପ୍ରଶାସନକୁ ଦୃଢ଼ ଅନୁରୋଧ କରୁଛୁ, ଏ ବେଆଇନ ଗାଡ଼ି ବନ୍ଦ କରାଯାଉ ଏବଂ ଆମର ଏ ଅଞ୍ଚଳର ଲୋକମାନେ ଯେମିତି ସୁରୁଖୁରୁରେ ଯାଇ ଆସିପାରିବେ ସେଥିପ୍ରତି ଧ୍ୟାନ ଦେବା ପାଇଁ ଆମେ କହୁଛୁ। ଏଇ ବେଆଇନ କୋଇଲା ଗାଡ଼ି ଗୁଡ଼ିକ ଟ୍ୟାକ୍ସ ଫାଙ୍କି ଏ ରାସ୍ତାରେ କୋଇଲା ନେଉଛନ୍ତି, ସେସବୁ ବନ୍ଦ କରି ଆମର ଏଇ ରାସ୍ତାକୁ ସୁରକ୍ଷିତ ରଖନ୍ତୁ। ଯେହେତୁ ଆମର ଏଇ ରାସ୍ତା ବହୁତ ଦିନ ପରେ ଦାବି ପରେ ହୋଇଥିଲା, ଯେଉଁଟାକି ରିଙ୍ଗଲାଠୁ କାଉଦର ସେ ରାସ୍ତା ଓଭରଲୋଡ଼ ଗାଡ଼ି ଯାଉଥିବାରୁ ସେଇ ପିଚୁ ରାସ୍ତା ମଧ୍ୟ ଖରାପ ହେଉଛି। ଏଥିପାଇଁ ଆମେ ଗ୍ରାମବାସୀ ତରଫରୁ ପ୍ରଶାସନକୁ ଅନୁରୋଧ କରୁଛୁ, ଏଇ ବେଆଇନ କୋଇଲା ଗାଡ଼ି ବନ୍ଦ କରିବାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଆମେ ଆଶା କରୁଛୁ। ନହେଲେ ଆଗାମୀ ଦିନରେ ଏଇ କାଉଦର ଗ୍ରାମରେ ସମସ୍ତ ବେଆଇନ କୋଇଲା ଗାଡ଼ିକୁ ଆମେ ବନ୍ଦ କରିବୁ। ଯେ ପର୍ଯ୍ୟନ୍ତ ଏ କୋଇଲା ଗାଡ଼ି ବନ୍ଦ ନ ହେବ ସେ ପର୍ଯ୍ୟନ୍ତ ଆମେ ଆର୍ୟନ କିମ୍ବା କୌଣସି ଟ୍ରାନ୍ସପୋର୍ଟରକୁ ଏ ରାସ୍ତାରେ ଗାଡ଼ି ଦେବା ପାଇଁ ଅନୁମତି ଦିଆଯିବ ନାହିଁ ବୋଲି ଆମ ଗ୍ରାମ ତରଫରୁ ଆମେ ଦୃଢ଼ ଦାବି କରୁଛୁ।
ହେମଗିରିରୁ ଅଜିଜ ଖାନଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।